ଚାଲ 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 ଚାଲ, ଆରମ୍ଭ ହେଇଗଲା। ଚାଲ ରେ ବଚ୍ଚା, ଚାଲ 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 ଚାଲ।
I am Balaram Barik, teacher of Saint Xavier Public School. ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ନବମତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ାକୁ ରେମୁଣାସ୍ଥିତ କଲେଜ ପଡ଼ିଆରେ ଏହାକୁ ଆୟୋଜନ କରାଯାଇଥିଲା। ଏହି ବାର୍ଷିକ କ୍ରୀଡ଼ାର ଉଦ୍ଘାଟନୀ ଦିବସରେ ବିଦ୍ୟାଳୟର ପରିଚାଳନାର ମୁଖ୍ୟ ମହୋଦୟା ଶ୍ରୀମତୀ ମନୀଷା ମହାନ୍ତି ମୁଖ୍ୟ ଅତିଥି ଓ ମହୋଦୟ ସଚିନ୍ଦ୍ର କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଉଦ୍ଘାଟନୀ ଦିବସରେ ଯୋଗଦେଇ ପିଲାମାନଙ୍କୁ କ୍ରୀଡ଼ାର ମହତ୍ତ୍ୱ ଓ କ୍ରୀଡ଼ା କିଭଳି ଆମ ଜୀବନରେ ଏକ ମହତ୍ତ୍ୱ ଭୂମିକା ଗ୍ରହଣ କରେ ପିଲାମାନଙ୍କୁ ବୁଝାଇଥିଲେ ଓ ପିଲାମାନଙ୍କୁ କ୍ରୀଡ଼ାରେ ପ୍ରତିଯୋଗିତା କରିବା ପାଇଁ ଉତ୍ସାହିତ କରିଥିଲେ। ଏହି କ୍ରୀଡ଼ାକୁ ସୁଚାରୁ ରୂପେ ତୁଲିବା ପାଇଁ ବିଦ୍ୟାଳୟର ଖେଳ ଶିକ୍ଷକ ମନୋଜ କୁମାର ଖୁଣ୍ଟିଆ, ବଳରାମ ବାରିକ, ସଂଗ୍ରାମ ପଲେଇ ଓ ବିଦ୍ୟାଳୟର ସହ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯଥା ମନୀଷା ମହାନ୍ତି, ଲିମଲିସା ଦାସ, ଶର୍ମିଷ୍ଠା ମୁଖାର୍ଜୀ, ସଙ୍ଗୀତା ଦାସ ମହାପାତ୍ର, ରାଧାମଣି ଦେ, ରାଧାରାଣୀ ଦାସ, ମଧୁସ୍ମିତା ମଣ୍ଡଳ, ରୁକ୍ମଣୀ ପଲକ, ଏଲୋରା ଦାସ ଓ ଅନ୍ୟାନ୍ୟ ସହକର୍ମଚାରୀମାନଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ସୁଚାରୁ ରୂପେ ତୁଲାଯାଇଥିଲା ଓ ପିଲାମାନଙ୍କୁ ଶେଷରେ ବିଦ୍ୟାଳୟରେ ଆୟୋଜନ ହୋଇଥିବା ଫ୍ରୁଟ୍ସ ଓ ଅନ୍ୟାନ୍ୟ ଚକୋଲେଟ୍ ଦିଆଯାଇ ପିଲାମାନଙ୍କୁ ସୁଚାରୁ ରୂପେ ଘରକୁ ପଠାଯାଇଥିଲା।